ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ମୋ ତରଫରୁ ସ୍ୱାଗତ ଜଣାଉଛି। ଆଜି ଆସନ୍ତୁ ଆମ ରୁଫଟପ୍ ଗାର୍ଡ଼େନରୁ ଗଙ୍ଗଶିଉଳି ଗଛରୁ କିଛି ଫୁଲ ତୋଳିବା। କିଛି ଫୁଲ ଗଛରେ ଅଛି ଆଉ ଫୁଲ ଗୁଡ଼ିକ ବି ତଳେ ପଡ଼ିଯାଇଛି। ଆସନ୍ତୁ ଆଜି ଫୁଲ ତୋଳି ମା ଲକ୍ଷ୍ମୀଙ୍କୁ ଦେବା। ଦେଖନ୍ତୁ ଗଛଟି କେତେ ବଡ଼ ହୋଇଛି, ପାଖାପାଖି 3 ଫୁଟର ଗଛଟି ବର୍ତ୍ତମାନ ତୋଳିବା। ଦେଖନ୍ତୁ ଏଇ ଫୁଲ ଗୁଡ଼ିକ ପତ୍ର ଉପରେ ରହିଯାଇଛି, ପ୍ରାୟ ଏଗୁଡ଼ିକ ଝଡ଼ି ଯାଇଥାଏ। ବହୁତ କଢ଼ ମଧ୍ୟ ଆସିଯାଇଛି, ଫୁଲ ମଧ୍ୟ ବହୁତ ଅଛି। ଆର ଡେମ୍ଫ ଗୁଡ଼ିକ ଦେଖିବାକୁ ପିଙ୍କ କଲର୍, ବହୁତ ସୁନ୍ଦର ବି ଦେଖାଯାଉଛି ଗଛଟି।
ତା ଡେମ୍ଫ ଅରେଞ୍ଜ। ଫ୍ରେଣ୍ଡସ୍, ଆଜି ମୋ ହଜବେଣ୍ଡ କହିଲେ ଫୁଲ ତୋଳିବେ, ସେଥିପାଇଁ ମୁଁ କହିଲି ହଁ ତୋଳ। ନିଶ୍ଚିତ ଭାବରେ ମୋର ଫ୍ରେଣ୍ଡସ୍ ବି ଖୁସି ହେବେ। ଖାଲି ମୁଁ ତ ଭିଡ଼ିଓ କରୁଛି, ସର୍ଟ ଭିଡ଼ିଓ ବି, ମୋ ହଜବେଣ୍ଡକୁ ବି ତୋଳିବା ପାଇଁ ଖୁସି ଲାଗେ। ଫ୍ରେଣ୍ଡସ୍, ପନିପରିବା ହେଉ, ଫ୍ରୁଟ୍ସ ହେଉ ଆଉ ଫୁଲ ବି ହେଉ, ସେ ଭାରି ଖୁସି ହୁଅନ୍ତି ତୋଳିବା ପାଇଁ। ସେଥିପାଇଁ ମୁଁ କହିଲି ହଉ ତୋଳ, କ'ଣ ହେଇଗଲା, ମୁଁ ଗୋଟେ ସର୍ଟ ଭିଡ଼ିଓ କରିଦେବି, ମୋର ଫ୍ରେଣ୍ଡସ୍ ମାନେ ମଧ୍ୟ ଦେଖିବେ, ଖୁସି ହେବେ।
ଦେଖନ୍ତୁ ତଳେ କେତେ ଫୁଲ ପଡ଼ିଛି,
କେତେ ଫୁଲ ପଡ଼ିଛି ଦେଖନ୍ତୁ ଫ୍ରେଣ୍ଡସ୍, ମୋ ହଜବେଣ୍ଡ ତୋଳୁଛନ୍ତି, କେତେ ଫୁଲ ପୁରା ବିଛେଇ ହେଇଯାଇଛି। ଆଉ ଏଗୁଡ଼ିକ ମଧ୍ୟ ଫୁଟିଲେ ବହୁତ ଭଲ ଫ୍ରେଣ୍ଡସ୍। ଆଉ ଏମିତି ତଳେ ଯଦି ଅଜାଡ଼ି ହେଇ ପଡ଼ୁଛି ନା, ଆପଣଙ୍କର ନିଶ୍ଚିତ ଭାବରେ ବାସ୍ତୁ ଦୋଷ ଦୂର ହେଉଛି, ଆପଣଙ୍କ ଘରେ ନେଗେଟିଭ୍ ଏନର୍ଜି ଯାଉଛି, ପଜିଟିଭ୍ ଏନର୍ଜି ଘରକୁ ଆସୁଛି। ତାହେଲେ କିଛି ବାସ୍ତୁ ଉପରେ ବି ମୋର ହଜବେଣ୍ଡ କୁହନ୍ତୁ, କୁହ ତୋଳି ତୋଳିକି କୁହ।
ଏଇ ଗଙ୍ଗଶିଉଳି ଫୁଲ ଫୁଟିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ପ୍ରବାଦ ଅଛି। ଆଉ ଏହା ମଧ୍ୟ ସମସ୍ତେ ଏଇ ଗଛକୁ ଲଗାଇବା ଉଚିତ। ସକାଳୁ ଉଠି କିଛି ଫୁଲ ତୋଳି ଆମ ଠାକୁର ଘରେ ନେଇ ରଖି ଠାକୁରମାନଙ୍କୁ ଦେବାଟା ବହୁତ ଭଲ ଲାଗେ। ଆମେ ବାହାରୁ କିଣି ଆଣି ଦେବା ଅଲଗା, ନିଜେ ଗଛ ଲଗାଇ ଉତ୍ପାଦନ କରିବା ସେଇଟା ବି ଗୋଟେ ନିଆରା ପ୍ରୟାସ। ତେଣୁ ସମସ୍ତେ ଆସନ୍ତୁ, ନିଜ ନିଜର ରୁଫଟପ୍ ଗାର୍ଡ଼େନକୁ ଗ୍ରୀନିସ୍ କରିଦେବା ଆଉ ଫୁଲ ତୋଳିବା, ଏମିତି ଭଗବାନଙ୍କୁ ଦେବା। ଜୟ ଶ୍ରୀରାମ।